ରାଧେ ରାଧେ। Welcome କରୁଛି ସୁବ୍ରତ ବ୍ଲଗ୍ସ। ମୁଁ ହେଉଛି ଆପଣଙ୍କ ସୁବ୍ରତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଗାଇଜ୍, ଏବେ ଆସିକରି 8ଟା 8:30 ହେଲାଣି। ମୁଁ ଏବେ ହିଁ ଉଠୁଛି। ଆଜି ମୋ ଦେହ ଭଲ ନାହିଁ, ତ ଆଜି ମୁଁ ଛୁଟି ନେଇଛି, ରୁମ୍ରେ ରହିଛି। ମାନେ ଗୋଟେ ଟେନସନ୍ ହେଉଛି ଖାଇବା ଟେନସନ୍, କାହିଁକିନା ମୁଁ ତ କ୍ୟାଣ୍ଟିନ୍ରେ ଖାଉଥିଲି। ଆମର ଏଠି କ୍ୟାଣ୍ଟିନ୍ ଖାଇବା ମିଳେ, ତ ମୁଁ ସେଠି ଖାଉଥିଲି ତିନି ଟାଇମ୍। ରାତିରେ ଆସିଲା ବେଳେ କ୍ୟାଣ୍ଟିନ୍ ଖାଇବା ନେଇ ଆସିବୁ, କିନ୍ତୁ ଆମ ରୁମ୍ କତିରୁ ଅଫିସ୍, ଅଫିସ୍ କତିରୁ କ୍ୟାଣ୍ଟିନ୍ ଆହୁରି ସେଠୁ ଟିକେ ଦୂର, ମାନେ 10-12 କିଲୋମିଟର ହେଇଯିବ ପ୍ରାୟ। ତ ଏପଟ ସାଇଡ଼୍ ବି ଆମର କାମ ଚାଲିଛି, କିନ୍ତୁ ଖାଇବା ଯଦି ଅପରେଟର ଆମ ପାଇଁ ଖାଇବା ଆସେ ତାହେଲେ ସିଏ ଆଣିକି ଦେବେ, ନହେଲେ ନାହିଁ। ଆଜି ମୋତେ ହିଁ ଏଠି କିଛି ଆଣିକିରି ହିଁ ଏ ମାର୍କେଟରୁ ଖାଇବାକୁ ପଡ଼ିବ, ନହେଲେ ତ ଚୁଡ଼ା ଫୁଡ଼ା ଅଛି, ଖାଇନେବି, ଏ ଟେନସନ୍ ନାହିଁ। ରାତିକି ସେମାନେ ଯେଉଁ ସେଫ୍ଟି ସାର୍ ହେରିକା ଅଛନ୍ତି, ସେମାନେ ଆସିଲା ବେଳେ ମୁଁ ଖାଇବା ନେଇ ପଳେଇ ଆସିବି ରାତି ଖାଇବା। କିନ୍ତୁ ଗାଧୁଆଳଟା ସକାଳ ଖାଇବାଟା ହିଁ ଟେନସନ୍। ତ ଚାଲ, ଆଉ ତ ଉଠିଗଲିଣି। ଆଜି ଦେହ ଖରାପ, କିନ୍ତୁ ବହୁତ ସାରା କାମ ଅଛି। ଇଆଡ଼େ ସାର୍ଟ ପ୍ୟାଣ୍ଟ ସଫା କରିବା, ବୁଟ୍ ଫୁଟ୍ ସଫା କରିବାର ଅଛି। ତ ଚାଲନ୍ତୁ ଯିବା, ଆଗ ଘର ଫର ଓଳେଇ ନେବା ଫାଷ୍ଟ। कहाँ बदला, बिल्कुल ना बदला दीवाने। ଗାଇଜ୍, ମୁଁ ତ ଏବେ ଓଳେଇ ସାରିଲିଣି ରୁମ୍। ତ ଚାଲିଛି ଏବେ ଗାଧେଇ ପାଧେଇକିରି ସାର୍ଟ ପ୍ୟାଣ୍ଟ ସଫା କରିନେବି। ବାହାରେ ରହିଲେ ଗୋଟେ ଟେନସନ୍, ସାର୍ଟ ପ୍ୟାଣ୍ଟ ସଫାସଫି କରିବା ଆଉ ଖାଇବା ପିଇବା, ଏ ଦୁଇଟା ଟେନସନ୍ ଛଡ଼ା ଆଉ କିଛି ନୁହଁ। ମାନେ ଟାଇମ୍ରେ ଖାଇବା ଦରକାର। ଯଦି ବାହାରେ ମୁଁ ଯେମିତି ଯାଜପୁରରେ ଥିଲି, ସେଠି ରୋଷେଇ କରି ଖାଇବାକୁ ପଡ଼ୁଥିଲା। ଏଇଠି କିନ୍ତୁ ସେଇଆ ନୁହଁ, କ୍ୟାଣ୍ଟିନ୍ରୁ ଖାଇବା ଆସୁଛି, କିନ୍ତୁ ଟାଇମ୍ରେ ଆସି ପହଞ୍ଚାଏ। କିନ୍ତୁ ଆମେ ଯେଉଁ ସାଇଡ଼୍ରେ ଥାଉ ସେଠି ଟାଇମ୍ ଲାଗେ ବହୁତ। ଦୂର ବାଟରୁ ଯଦି ଯାଇଥିବୁ ତାହେଲେ ଟାଇମ୍ ଲାଗେ ଆସିକି ବି ଅଫିସରେ ପହଞ୍ଚିକରି ଖାଇବା ପାଇଁ। ତ ସେଟା ଚଳିବ, କିନ୍ତୁ ସାର୍ଟ ପ୍ୟାଣ୍ଟ ସଫା କରିବା ବହୁତ ତକଲିଫ, କାହିଁକିନା ଘରେ କ'ଣ ମାଆ ଥାଆନ୍ତି, ସଫା କରିଦିଅନ୍ତି ପୁରା। ଏ ଆସିଲୁ ବୁଲି ବାଲିକି ସାର୍ଟ ଖୋଲିକିରି ଫୋପାଡ଼ି ଦେଇକିରି ପୁରା ବିନ୍ଦାସରେ ପୁଣି ବୁଲୁ। କିନ୍ତୁ ଏଇଠି ନିଜେ ହିଁ ସବୁ କିଛି କରିବାକୁ ପଡ଼ିବ। ତ ଯାଏ ଏବେ ଗାଧେଇ ପାଧେଇକିରି ସାର୍ଟ ପ୍ୟାଣ୍ଟ ସଫା କରିନେବି। ଏବେ ଗାଇଜ୍, ମୁଁ ଗାଧେଇ ପାଧେଇକିରି ପୁରା ସଫାସଫି କରିକି ସବୁ ଶୁଖେଇ ସାଖେଇ ସାରିକିରି ମୁଁ ଏବେ ବାହାରୁଛି, ଯାଉଛି ଯିବି। ଏଇଠି ପାଖରେ ବଜାର ଅଛି, ତ 1 କିଲୋମିଟର ଭିତରେ, କିନ୍ତୁ ଏହା ଭଲ ହୋଟେଲ ନାହିଁ। କିନ୍ତୁ ଦେଖିବା କ'ଣ ହେଉଛି। ଏ ହେଲା ସକାଳୁ ଖାଇବା ପାଇଁ କ'ଣ ଟିକେ ନେଇ ଆସିବି, ତାପରେ ଦେଖିବା ଗାଧୁଆଳ କଥା। ଏବେ ଆଗ ସକାଳ ଖାଇବା, କାହିଁକିନା ବହୁତ ଜୋର ଭୋକ ହେଲାଣି। ତ ଚାଲନ୍ତୁ ଯିବା, ଚାଲିକି ହିଁ ଯିବାକୁ ପଡ଼ିବ, ବାଇକ୍ ନାହିଁ, ସମସ୍ତେ ନେଇକି ପଳେଇଛନ୍ତି। ମୁଁ ଯାଇକିରି ଏବେ ଖାଇବା ମାର୍କେଟରୁ ନେଇ ଆସିଛି। ଖାଇବା ଏତେ ଖାଇବା। ଭାଇ, ଦେଖିପାରୁଥିବେ ଆଜି ଟିକେ କ'ଣ ମେଘ ଆସିଲାଣି। ମାନେ ମୁଁ କାଲି ଖରା ଯୋଗୁଁ ଦେହ ଖରାପ, ଆଜି ଦେଖିଲା ବେଳେ ମେଘ ଆସିଲାଣି। ଯାଉ, ବହୁତ ଜୋରେ ମେଘ ଆସିଲାଣି। ଗାଇଜ୍, ବାହାରେ ତ ମେଘ ହେଉଛି, ଏବେ ପ୍ରାୟ କମି ଆସିଲାଣି। ମୁଁ ମାନେ ଗୋଟେ 1:30 ଠାରୁ ୱେଟ୍ କରିଛି ଅର୍ଡ଼ର କରିବି ବୋଲି, ତ ମେଘ ଏବେ କମି ଆସିଲାଣି। ତ ମୁଁ ଏବେ ଅର୍ଡ଼ର କରିଛି ଖାଇବା। ତ ଖାଇବା ଯଦି ଆସିଲା ଭଲ କଥା, ନହେଲେ କ୍ୟାନସଲ୍ ହେଇଗଲେ ଦେଖିବା, ଚୁଡ଼ା ଫୁଡ଼ା ଅଛି ଖାଇନେବା। ଦେଖିବା ଅର୍ଡ଼ର ଆସୁଛି କି ନାହିଁ। ଘଡ଼ଘଡ଼ି ହେରିକା ଜୋରସୋରରେ ମାରୁଛି, ଫୋନ୍ ବନ୍ଦ କରିବାକୁ ପଡ଼ିବ। ଲାଷ୍ଟକୁ ଗାଇଜ୍, ଅର୍ଡ଼ର ଆସିଲାନି, ମେଘ ସକାଶେ କ୍ୟାନସଲ୍ ହିଁ ହେଇଗଲା। ତ ମୋତେ ଏବେ ଚୁଡ଼ା ବିସ୍କୁଟ୍ ଖାଇବାକୁ ପଡ଼ୁଛି। ବାହାରକୁ ବି ଯାଇ ହେବନି। ସକାଳେ ଯେମିତି ଯାଇକି ନେଇ ଆସିଲି, ଏବେ ବି ଯାଇ ହେବନି। ମୋ ପାଖରେ ବି ଛତା ଫତା ନାହିଁ। ତ ଖାଇନେବା, ଦେଖିବା ରାତିକି। ଗାଇଜ୍, ଯେମିତି ଖାଇ ବି ସାରିଥିଲି, ସେମିତି ଅର୍ଡ଼ର ମୋର ପଳେଇ ଆସିଥିଲା। ତ ମୁଁ ସେଇଟା ରଖିଦେଇଥିଲି। ଏବେ ଆସି 5:30 ହେଲାଣି, ସନ୍ଧ୍ୟା ହେଲାଣି। ତ ଏବେ ତାକୁ ଖାଇନେବା ଚାଲନ୍ତୁ ଦେଖିବା। ଆଉ ମୁଁ ଖୋଲିଲି। ତ ଗାଇଜ୍, ଇଏ ହେଉଛି ମୋ ଅର୍ଡ଼ର ପଳେଇ ଆସିଲା। ତ ମୁଁ ଏବେ ତାକୁ ବାଢ଼ି ନେଇଛି। ଆହୁରି ଏତିକ ଖାଇବା ଥୁଆ ହେଇଛି। ୟା ଭିତରେ କ'ଣ ଗୋଟେ ଅଛି, ଏଟାକୁ ପରେ ଖୋଲିବା। ଆଉ ଜାଗା ହିଁ ନାହିଁ, ପ୍ଲେଟ୍ ତ କିଛି ନାହିଁ। ମୁଁ ଭାତ ଅଳ୍ପ ନେଇଛି, ଖାଇବି, ଖାଇନେବା ଏବେ।